Hello friends, good afternoon. ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଜି ହେଉଛି ସୋମବାର ଆଉ ଆମର ତ ଏଠି ବମ୍ବେରେ ବହୁତ ବର୍ଷା। ବର୍ଷା କହିଲେ ଟିକେ ଟିକେ ବର୍ଷା ହେଉଛି ଆଉ ବହୁତ ମାନେ କହନ୍ତି ମାନେ ଯେମିତି ବର୍ଷା ମାନେ ବାତ୍ୟା ଟାଇପ୍ର ହୁଏ, ସେଇ ଟାଇପ୍ର ହେବ ବୋଲି କହୁଥିଲା, ନ୍ୟୁଜ୍ରେ ଦେଖାଉଥିଲା। ଗୁଜୁରାଟ, ମହାରାଷ୍ଟ୍ର ଆଉ କର୍ଣ୍ଣାଟକ ଆଉ ଗୋଟେ କେଉଁ ଜାଗା ଏମିତି ମାନେ ଦେଖାଉଥିଲା। ଆଉ ହେଉଛି କାଲିଠୁ ଲାଇନ୍ ନାହିଁ ଆଉ ପାଣି ଫାଣି ମଟର ବି ଚାଲୁନି, କିଛି ନାହିଁ। ଆଉ କ'ଣ, ଆଉ ଏବେ ପବନ ବହୁତ ଜୋର ମାରୁଛି ଏପଟେ। ଆଉ ପବନ ମାରୁଛି, ପବନ ବହୁତ। ଗଲା ବର୍ଷ ବି ଏମିତି ହେଇଥିଲା, ଏଇ ବର୍ଷ ବି ଏମିତି ହେଇଛି। ଆଉ ଗଲା ବର୍ଷରେ ବି ଏମିତି ମାନେ ବହୁତ ଜୋର ପବନ ଆଉ ବାତ୍ୟା ଟାଇପ୍ର ହେଇଥିଲା, ଏଇ ବର୍ଷ ବି ସେମିତି ହେଇଛି। ଆଉ ହେଉଛି ଦିଶା ଏବେ ଶୋଇପଡ଼ିଲାନି, ତାକୁ ଦେଖନ୍ତୁ ତଳେ ଶୋଇଛି। ଆଉ ଥଣ୍ଡା ଲାଗୁଛି ବୋଲି ଫ୍ୟାନ୍ ମୁଁ ଚଲାଉନି। ପୁରା ପାଗଟା ପୁରା ଥଣ୍ଡା ଥଣ୍ଡା କରିଦେଇଛି, ସେଥିପାଇଁ ଫ୍ୟାନ୍ ଚଲାଉନି। ଆଉ ଦିଶାକୁ ବେଡ଼୍ରେ ଶୋ କହିଲେ ସେ ଜମା ଶୋଉନି। କିଛି ଦିନ ହେଲାନି ଆମେମାନେ ତଳେ ହିଁ ଶୋଉଛୁ ଆଉ ସେ ତା'ର ତଳେ ଶୋଇବାର ଆଦତ ହେଇଗଲାନି। ଆଉ କ'ଣ କହିବି? ଆଉ ଚାଲନ୍ତୁ, ମୁଁ ବାହାରକୁ ଦେଖେଇବି କେମିତି ମାନେ କ୍ୟାମେରା ବ୍ୟାକ୍ କରିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମାନେ ପବନ ବହୁତ ଜୋର ପବନ ହେଉଛି। ଘର ଭିତରେ ରହିଲେ ତ କିଛି ଜଣାପଡ଼ୁନି, କିନ୍ତୁ ପବନ ବହୁତ ଜୋର ହେଉଛି। ଆଉ ମୁଁ ଭିଡ଼ିଓ କ'ଣ ପାଇଁ କରୁନଥିଲି, କ'ଣ ପାଇଁ କରି ବେଳେବେଳେ ମଝିରେ ମଝିରେ ପକାଉଛି, ଆପଣମାନଙ୍କୁ ସବୁ କହିବି। ବହୁତ କମେଣ୍ଟ ଆସୁଛି, କ'ଣ ପାଇଁ ଭିଡ଼ିଓ କରୁନାହାନ୍ତି, ମିସ୍ କରୁଛନ୍ତି। ଆଉ ମୁଁ ଧୀରେ ଧୀରେ ଭିଡ଼ିଓ ଆପଣମାନଙ୍କୁ ଦେବି ଆଉ କ'ଣ ପାଇଁ କରୁନଥିଲି ବି ସେଇଟା କହିବି ଆପଣମାନଙ୍କୁ। ଆଉ ମୁଁ ପରେ ଆପଣମାନଙ୍କୁ ଦେଖାଉଛି ବାହାରେ କେତେ ଜୋର ପବନ ମାରୁଛି। ବର୍ଷା ବେଶୀ ହେଉନି, କିନ୍ତୁ ପବନ ବହୁତ ଜୋର ମାରୁଛି। କାଲିକି ବହୁତ ଅଛି। ଆଉ କ'ଣ କହିବି? ଚାଲନ୍ତୁ, ରାତି ପାଇଁ ଏବେ ଟିକେ ଲାଇଟ୍ ବନ୍ଦ କରିକି ରଖିଦେବି। ଆଉ କ'ଣ ପାଇଁ ନା କାଲିଠୁ ଲାଇନ୍ ଗଲାନି, ପୁଣି ରାତିରେ ରୋଷେଇ ଫୋଷେଇ। ଦିଶା ଶୋଇଛି ଏବେ, କିଛି ଦରକାର ନାହିଁ। ଆପଣମାନଙ୍କ ସହିତ ମୁଁ କଥା ହେଲି। ଆଉ ହଉ ଫ୍ରେଣ୍ଡସ୍, ଏବେ ମୁଁ ରହିଲି, ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ କଥା ହେବି।
ଆଉ ଦେଖନ୍ତୁ, ଏଇଟା ହେଉଛି ମୁଁ ସନ୍ଧ୍ୟାବେଳେ ହେଲା, ସନ୍ଧ୍ୟାବେଳେ ଗଲେ 4ଟା ବେଳେ ହେଉଛି ମୁଁ ଝାଡ଼ୁ ଫାଡ଼ୁ ମାରିକି ଏଇଟା ଆପଣମାନଙ୍କୁ ଦେଖାଉଛି। ବର୍ଷା ଟିକେ ଟିକେ ଏବେ ଛାଡ଼ିଯାଇଛି, କିନ୍ତୁ ପବନ ବହୁତ ଜୋର ମାରୁଛି। ଆଉ ଗଲା ବର୍ଷ ବି ଏମିତି ହେଇଥିଲା, ଘୂର୍ଣ୍ଣି ବାତ୍ୟା ଟାଇପ୍ର ହେଇଥିଲା। ଏ ବର୍ଷ ବି, ଗଲା ବର୍ଷ ବହୁତ ହେଇଥିଲା, ଏ ବର୍ଷ ଟିକେ କମିଛି। ଆଉ ଗଛପତ୍ର ବହୁତ ଜୋର ଇଏ କରୁଛି। ଗଲା ବର୍ଷ ତ ବହୁତ ଜୋରସେ ପବନ ହେଉଥିଲା। ଆଉ ବର୍ଷା ବିଶେଷ କିଛି ନୁହଁ, କିନ୍ତୁ ପବନ ମାନେ ବହୁତ ଜୋର ହେଉଛି। ଆଉ ତିନି ଚାରି ଥର ଲେଖା ମାନେ ମଇଳା ଆସୁଛି, ଧୂଳି ଆସୁଛି, ପତ୍ର ସବୁ, ଗଛ ପତ୍ର ସବୁ ଆସୁଛି। ସେଥିପାଇଁ ମୁଁ ତିନି ଚାରି ଥର, ସକାଳେ ଦୁଇଥର ଝାଡ଼ୁ କରିଥିଲି, ତାପରେ ହେଉଛି ପାଣି ଦେଇକି ଧୋଇ ଦେଇଥିଲି, ତାପରେ ଆଉ ଥରେ ଝାଡ଼ୁ 4ଟା ବେଳେ ଝାଡ଼ୁ କରିଦେଇଥିଲି। ମୋତେ ଟିକେ ବି ମାନେ ଧୂଳି ଲାଗିଲେ ପାଦରେ ଭଲ ଲାଗେନି ଟିକେ ବି। ଆଉ ଆଜି ମୁଁ ଭଏସ୍ ଓଭର୍ ଦେଲି, ମୁଁ ବୁଧବାର ଦିନ ଯାଇକି ଭଏସ୍ ଓଭର୍ ଦେଲି। ଆଉ ମଙ୍ଗଳବାର ଦିନ କିଛି ଭିଡ଼ିଓ କରିନି। ଆଉ ସେଦିନ ଆପଣମାନଙ୍କ ସହିତ କଥା ହେଇସାରିକି ମୁଁ ପକୁଡ଼ି ବନେଇକି ଆମେ ରାତିରେ ଖାଇଲୁ। ତାପରେ ହେଉଛି ମଙ୍ଗଳବାର ଦିନ ଭିଡ଼ିଓ କିଛି ନାହିଁ, ଏଇଟା ବୁଧବାର ଦିନ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ସାଇଡ଼୍ରେ ସବୁ ବସିଛନ୍ତି, କପଡ଼ା ବି ଶୁଖୁଛି। ଆଉ ପବନରେ ତ ଶୁଖି ଯାଉଛି, କିନ୍ତୁ ବେଳେବେଳେ ଛିଞ୍ଚଡ଼ା ମାରୁଛି। ଆଉ ହେଉଛି କେଉଁ କେଉଁ ଜାଗାରେ ବି ମାନେ ବହୁତ ଜୋର ପବନ ହେଇଛି, କେଉଁଠି ଆଜବେଷ୍ଟର ଉଡ଼େଇ ନେଇଛି, କେଉଁଠି କ'ଣ। ଆମର ବି ମାନେ ପଛପଟେ ଡିସ୍ ଆଣ୍ଟିନା ଗୁଡ଼ା ମାନେ ତଳକୁ ଟିକେ ଟିକେ ଖସି ପଡ଼ିଥିଲା, ତାକୁ ଲଗେଇଲୁ। ଏବେ ଚାଲନ୍ତୁ, ଆପଣମାନଙ୍କ ସହିତ କଥା ହେବି।
ହ୍ୟାଲୋ ଫ୍ରେଣ୍ଡସ୍, ସେପଟେ ହେଲାଣି ସମୟ 4ଟା ବାଜିଲାନି। ଆପଣମାନଙ୍କୁ ତ ଦେଖେଇଲି ମୁଁ 4ଟା ବେଳେ ଏଠି ବହୁତ ଖରା ଥାଏ, କିନ୍ତୁ ଆଜି ଆପଣମାନଙ୍କୁ ତ ଦେଖେଇଲି କେମିତି ମାନେ ବର୍ଷା ଟିକେ ଟିକେ ହେଉଛି, କିନ୍ତୁ ପବନ ବହୁତ ହେଉଛି। ଆଉ ଖିଆପିଆ ସାରିକି ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଇଥିଲି, ପୁଣି ତାପରେ ଟିକେ ଗଡ଼ିକି, ତାପରେ ଘର ଦ୍ୱାର ଝାଡ଼ୁ କରିକି ଆପଣମାନଙ୍କୁ ଟିକେ ମଇଳା ହେଲେ ମୋତେ ଜମା ବି ଭଲ ଲାଗେନି। ଆଉ ପବନ, ଗଛପତ୍ର ଯେହେତୁ ସାଇଡ଼୍ରେ ଅଛି ଆଉ ପବନ ବହୁତ ଜୋରରେ ହେଉଛି, ଆଉ ସେଥିପାଇଁ ହେଉଛି ତିନି ଥର ମୁଁ ଏବେ ହେଲାନି ଝାଡ଼ୁ କଲିନି। ଆଉ ଟିକେ ମଇଳା ହେଲେ ମୋତେ ବିଲକୁଲ ବି ଭଲ ଲାଗିଲାନି। ପାଦରେ ଟିକେ ଟିକେ ମଇଳା ଲାଗିଲେ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ତିନି ଥର ଲେଖା ଝାଡ଼ୁ କରିସାରିଲିନି। ଆଉ ଦିଶା ତ ଶୋଇଛି, ଯାଉଛି ତାକୁ ମୁଁ ଉଠେଇବି ଏବେ। ତାକୁ ଟିକେ କ'ଣ ଖୁଏଇଦେବି। ଖୁଏଇ ଦେଇ ସାରିଲା ପରେ ମୁଁ ଆଜି ପକୋଡ଼ି ବନେଇବି। ଏମିତି ପାଗରେ, ଏମିତି ମୌସମରେ ପକୋଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏବେ ଯାଉଛି ମୁଁ ତାର କାମ ସାରି ଦେଇ ସାରିଲା ପରେ, ମୋର ତ ଘର ଦ୍ୱାର ସବୁ କାମ ଝାଡ଼ୁ ଝାଡ଼ୁ ହେଇଗଲାନି। ଆଉ ତା କାମ ସରିଲା ପରେ ମୁଁ ପିଆଜ ଫିଆଜ କାଟିକି ଗୋଳେଇକି ରଖିଥିବି। ହଜବେଣ୍ଡ ଆସିଲେ ପକୋଡ଼ି ଛାଣିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫ୍ରେଣ୍ଡସ୍, ପୁଣି ଆଉଥରେ ମୁଁ ଆପଣମାନଙ୍କ ସହିତ ରାତିରେ କଥା ହେବି।